Bisheshwari Medical Store, G43, shop number 14, VSS Nagar.
ଦୁର୍ଦ୍ଦିନରେ ମୂର୍ତ୍ତି କାରିଗର। ମୂର୍ତ୍ତି ତିଆରି ଓ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଏହି କାରିଗରମାନେ ସଂକ୍ରମିତ କରୋନା ମହାମାରୀରେ ବେରୋଜଗାର। ପରିବାର ଦିନେ ଖାଇଲେ ଦୁଇ ଦିନ ଉପବାସ ରହିବାକୁ ପଡୁଛି। ଆଉ ଏବେ ସରକାରଙ୍କ କୋଭିଡ ନିୟମ ଉପରେ ପୂଜା ପାର୍ବଣରେ ରୋକ ଲାଗିଛି। ତେଣୁ ଧାର ଉଧାର କରି ଯେଉଁସବୁ ମୂର୍ତ୍ତି ତିଆରି କରିଥିଲେ, ସେସବୁ ବିକ୍ରିକୁ ନେଇ କାରିଗର ଏବେ ଆଶା ଓ ଆଶଙ୍କାରେ ଅଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରର ଅଣସରପୁର ଗାଁରେ ଦୁଇ ବନ୍ଧୁ କୈଳାସ ସାହୁ ଓ ଶରତ ପାତ୍ର ଦୀର୍ଘ ଦିନରୁ ଏହି ବୃତ୍ତିକୁ ଆପଣେଇ ବିଭିନ୍ନ ମୂର୍ତ୍ତି ତିଆରି କରି ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏବେ କରୋନାର ମାଡ଼ରେ ଏମାନଙ୍କ ପରିବାର ଭୋକ ଉପବାସରେ କାଳାତିପାତ କରୁଛନ୍ତି।
2 ବର୍ଷ ହେଲା ତ ଲକଡାଉନ୍, ସବୁ ବଡ଼ ଠାକୁର ସବୁ ବନ୍ଦ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଏଇ ଭାଲୁକୁଣି କାମ ଚାଲିଛି, ଭାଲୁକୁଣି, ଖୁଦୁରୁକୁଣି ଏ ଧାର ଉଧାର କରି ରଙ୍ଗ ଫଙ୍ଗ ଚାଲିଛି। ଆଉ ଆର ବର୍ଷ ଠାକୁର କିଛି ବଞ୍ଚି ଯାଇଛନ୍ତି, ଏ ବର୍ଷ କ'ଣ ହେଉଛି ଦେଖାଯାଉ। ଆଉ ଏ ବର୍ଷ ଏତେ କିଛି ବିକ୍ରି ହେଇନାହିଁ। ଆଉ ସରକାରକୁ ଏତିକି ନିବେଦନ କରାହେଉଛି ଯେ ଟିକେ ସାହାଯ୍ୟ କଲେ କିଛିଟା ଆମେ ଇଏ କରିଯାଆନ୍ତୁ। ଆଉ
2 ବର୍ଷ ହେଲାଣି ବଡ଼ ଠାକୁର କରୁଥିଲେ, ଏଇ କୋଭିଡ଼ ପାଇଁ ବନ୍ଦ ବାନ୍ଦ ହେଇଗଲା। ଏ ଛୋଟ ଭାଲୁକୁଣି ଏବେ କରିଛନ୍ତି, ସିଏ ବି ଭଲସେରେ ବିକ୍ରି ହେଇପାରୁନି। ଆଉ 2ଟା ପୁଅ ଝିଅ ଛୋଟ ଛୋଟ, ଚଳିବାକୁ ଟିକେ ଅସୁବିଧା ହେଉଛି। ଆଉ
ଏହି ଦୁଇ ବନ୍ଧୁ ଅଞ୍ଚଳର ସୁନାମଧନ୍ୟ ମୂର୍ତ୍ତି କାରିଗର ହୋଇଥିବାରୁ କଟକଠାରୁ ଆରମ୍ଭ କରି ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଅଞ୍ଚଳରେ ଗଣେଶ, ବିଶ୍ୱକର୍ମା, ଦୁର୍ଗା, ଲକ୍ଷ୍ମୀ ଓ କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ତିଆରି କରି ବିକ୍ରି କରିଥାନ୍ତି। ହେଲେ ଏବେ ସରକାରଙ୍କ କୋଭିଡ ଗାଇଡଲାଇନ୍ ହିସାବରେ କଟକଣା ଥିବାରୁ ମୂର୍ତ୍ତି ଆଉ ବିଶେଷ ବିକ୍ରି ହୋଇପାରୁନି।
ତ ଆମର ବଡ଼ ମୂର୍ତ୍ତି ଲକଡାଉନ୍ ପାଇଁ, କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହେଇଯାଇଛି। ଆଉ ଆମର ପରିବାର ବି ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ଏଇ ଛୋଟ ମୂର୍ତ୍ତି ଖୁଦୁରୁକୁଣୀ, ଭାଲୁକୁଣୀ କରିଛୁ 2 ବର୍ଷ ହେଲା। ପଇସା ପତ୍ର ଧାର ଉଧାର କରିକି ଆଣି କରିଛୁ, ଆଉ ବିକ୍ରି ବି ଠିକ୍ସେ ହେଇପାରୁନି। ଆର ବର୍ଷ ବି 100 ମୂର୍ତ୍ତି ରହିଯାଇଛି, ବଳିଗଲେ। ଆଉ ଏ ବର୍ଷ ବି ସେମିତି କରିଛୁ, କ'ଣ ହେବ କ'ଣ ନାହିଁ, ଏପର୍ଯ୍ୟନ୍ତ ବିକ୍ରି ଅଳ୍ପ ହେଇଛି, ଅଧା ହେଇଛି। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ, ଆମକୁ ଯଦି ସରକାର କିଛି ପ୍ରୋତ୍ସାହନ ଦିଅନ୍ତେ, ଆମେ ପରିବାର ଭରଣ ପୋଷଣ କରିପାରନ୍ତୁ। ଆଉ
କରୋନା ମହାମାରୀ 2 ବର୍ଷ ଧରି ତାଣ୍ଡବ କରୁଥିବା ବେଳେ ଜୀବନ ଜୀବିକା ହରାଇଛନ୍ତି ଅନେକ ପରିବାର। ଆଉ ଏହାରି ଭିତରେ ବଳି ପଡ଼ିଲେଣି ଏଭଳି ମୂର୍ତ୍ତି କାରିଗର ଓ ତାଙ୍କ ପରିବାର। ତେଣୁ ସରକାର ଏଭଳି ମୂର୍ତ୍ତି କାରିଗରମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଏମାନଙ୍କ ଜୀବନ ଜୀବିକା ବଞ୍ଚିବା ସହ ଏହି କଳାକୃତି ମଧ୍ୟ ବଞ୍ଚିପାରନ୍ତା। ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ report, Times Odia.
Bisheshwari Medical Store, G43, shop number 14, VSS Nagar. Contact number 9437132195. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।